ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି କୁନି ପରିନା ଶୋଇପଡ଼ିଛି, ସେଥିପାଇଁ ମୁଁ ଶାନ୍ତିରେ ବସିକିରି ଏକାନି ଏନ୍ଜୟ କରି ମର୍ଣ୍ଣିଂରେ ସକାଳ ସହିତ ମୁଁ ଚା ବିସ୍କୁଟ୍ ଖାଇ ରଖୁଛି। ଯେହେତୁ ଆପଣମାନେ ମର୍ଣ୍ଣିଂରେ କ'ଣ ଖାଉଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ଆପଣମାନଙ୍କୁ କହିଛି, ପ୍ରତ୍ୟେକ ଭିଡ଼ିଓରେ ମୁଁ କିଛି ବେଶୀ ହେଭି ଖାଏନି, ହାଲକା ଫୁଲକା କିଛି ଖାଇ ରଖେ। ବିସ୍କେଟ୍ କିମ୍ବା ବ୍ରେଡ଼୍ ଟୋଷ୍ଟ ଏମିତି କିଛି ଖାଇ ରଖେ। ଖାଇସାରିଲା ପରେ ଗ୍ଲାସ୍ ପାଣି ପିଇ ନେବେନି, ତୁରନ୍ତ ମାନେ ଚା ପିଇବେନି। ଯେହେତୁ ଆମର ମର୍ଣ୍ଣିଂରେ ନା ଥଣ୍ଡା ପାଣି ହେଉ, ନହେଲେ ତ ମେଥି ସହିତ, ମାନେ ରାତିରେ ମେଥି ଭିଜେଇ ରଖିଥିବେ, ତାକୁ ସକାଳେ ପିଇବେ, ଦେଖିବେ ପେଟ ଥଣ୍ଡା ବି ରହିବ, ତା ସହିତ ଆପଣମାନେ ହେଲ୍ଦି ଫୁଲ୍ ରହିବ। ମୁଁ ପିଉଥିଲି, କିନ୍ତୁ ଏବେ ସାନ ପରିନା ମୋର କ୍ଷୀର ଖାଉଛି, ସେଥିପାଇଁ ନା ମୁଁ ଏସବୁ କରୁନି, ଯେହେତୁ ତାକୁ ଥଣ୍ଡା ହେଇଯିବ ବୋଲି। ତ ଚାଲନ୍ତୁ, ମୁଁ ତ କଥା କଥାରେ ଚା ପିଇ ନେଲି ଏନ୍ଜୟ କରିକିରି। ତା ସହିତ ଘର ପୋଛା ମାରିବି। ପୋଛା ମାରିବା ପୂର୍ବରୁ ଦେଖନ୍ତୁ, ଡୋରମେଟ୍ ମୁଁ ସବୁତକ ଆଗେ ସଜାଡ଼ି ନେଲି। ସଜାଇଲା ପରେ ମୁଁ ଘର ପ୍ରତିଦିନ ପରି, ପ୍ରତ୍ୟେକ ସଣ୍ଡେ ପରି ଆଜି ବି ଘରକୁ କ୍ଲିନ୍ କରିନେବି। କ୍ଲିନ୍ କରିସାରିଲା ପରେ ଗୋଟି ଗୋଟି କରି ପୋଛି ନେବି ପ୍ରତ୍ୟେକ ଘର। ଯେହେତୁ ଦାଣ୍ଡ ଘରେ କୁନି ପରି ଶୋଇଛି, ମୁଁ ଆରାମସେ ଧୀରେ ସ୍ଥିରରେ କାମ କରୁଛି। ତ ଚାଲନ୍ତୁ, ଡୋରମେଟ୍ଟା ସଜେଇ ନେଲି। ତାପରେ ଆପଣମାନେ ଯଦି ଏମିତି ସିଲେଇବାକୁ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟରେ କହିବେ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ସେୟାର କରିଦେବି। ପ୍ରତ୍ୟେକ ଦିନ ପରି କିଚେନ୍ ଏରିଆ, ସିଙ୍କ୍ ଏରିଆ ବି କ୍ଲିନ୍ କରିନେଇଛି। ଆଜି କିଛି ବିଶେଷ କପଡ଼ା ନାହିଁ, ଯେହେତୁ ନିଜର ନିତ୍ୟକର୍ମ ସାରି ଆସିଲି। ରେଷ୍ଟୁରାଣ୍ଟ ଟାଇପ୍ର କିଛି ଆଜି ଚାଉମିନ୍ ବନେଇବି ବୋଲି ସେ ମନରେ ଭାବିଲି। ଦେଖନ୍ତୁ, ଯେଉଁ ସାଇଜ୍ରେ ମୁଁ ଆପଣଙ୍କୁ ପିଆଜ ଦେଖିଲି, ସେଇ ସାଇଜ୍ ଦୁଇଟି ନେଇଛି। ସିମଳା ମୂଳ କାଟି ଦେଇଛି। ତାପରେ ପତ୍ରକୋବି କାଟିନେଲି। ପତ୍ରକୋବି ଆପଣ ଅନୁସାରେ ଆପଣ କାଟି ନେବେ। ଭେଜିଟେବୁଲ୍ ଆପଣ ଯଦି ଅଧିକ ପକାଇବାକୁ ଚାହୁଁଛନ୍ତି, ନିହାତି ପକାଇବେ। ତ ଦେଖନ୍ତୁ, ଏକାନି ପାଣି ଫୁଟି ଆସିଲାଣି। ପାଣି ଫୁଟିଲା ପରେ ମୁଁ ଚାଉମିନ୍ ପ୍ୟାକେଟ୍ ପକାଇ ନେଲି। ଜଷ୍ଟ ଲୁଣ ଦେଇଦେଲି। ଯେହେତୁ ଆମେ ସିଝିଲାରୁ ଲୁଣ ଟିକେ ଦେବା ନା, ତ ବହୁତ ଟେଷ୍ଟ ଲାଗିଥାଏ, ତା ସହିତ ଖାଇବାଟା ବି ବେଷ୍ଟ ଲାଗିଥାଏ। ତ ଦେଖିପାରୁଛନ୍ତି ନା? ତାପରେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ପକାଇଦେବେ, ଆଇରେ ଆଉ ତେଲ ପକାଇବାକୁ କିଛି ଆବଶ୍ୟକତା ପଡ଼େନି। ଚାଲନ୍ତୁ, ଆପଣମାନଙ୍କୁ ଯେମିତି କହିଥିଲି ଗୋଟେ ଗୋଟେ କରି ସେୟାର କରିବି। ତାପରେ ଦେଖନ୍ତୁ, ସେକାନି ତ ଥଣ୍ଡା ପାଣିରେ ରଖିନେଲି। ଏକାନି ଆସିଲି, କରେଇ ବସିଲି, କରେଇରେ ତେଲ ପକାଇ ନେଲି। ତେଲ ପରେ ଦେଖନ୍ତୁ, ଜିରା ପକାଇ ନେଲି। ଜିରା ଫୁଟି ଆସିଲା ପରେ ପିଆଜ ଦୁଇଟି ମୁଁ କାଟି ରଖିଦେଲି, ତାପରେ ପକାଇ ନେଲି। ତାପରେ ସିମଲା ମରିଚ ପକାଇ ନେବି। ଅଳ୍ପ କିଛି ପକାଇବି, ଆଉ ଅଳ୍ପ କିଛି ଆପଣମାନେ ଦେଲେ ପୁଣି ଆଗକୁ ସେୟାର କରିବି ଆଉ ଗୋଟେ ରେସିପି। ଯେହେତୁ ଆପଣମାନେ ଭିଡ଼ିଓ ଏଣ୍ଡ ବନି ରୁହନ୍ତୁ, ଆପଣମାନେ ଆଜି ଗୋଟେ ଗୋଟେ କରି ଦୁଇଟି ରେସିପି ଦେଖିବେ। ଦେଖନ୍ତୁ, ପିଆଜ ସିମଲା ମରିଚ ଟିକେ ନଇଁ ଆସିଲା ପରେ ଟମାଟୋ ମୁଁ ତିନୋଟି ନେଇଛି, ଟମାଟୋ ବି ତାକୁ ପକାଇ ନେବି। ପକାଇ ସାରିଲା ପରେ କି ପତ୍ରକୋବି ବି ପକାଇ ନେବି। ପତ୍ରକୋବି ପକାଇ ସାରିଲା ପରେ ଦେଖନ୍ତୁ, ଏ ମଞ୍ଜି ଯାକ ସିମଲା ମରିଚ ତାକୁ ବି ଫିଙ୍ଗିନି, ଆର ବି ଟେଷ୍ଟି ଅଧିକ ବହୁତ ମାତ୍ରାରେ ଥାଏ। ତ ଦେଖନ୍ତୁ, ଚାଉମିନ୍ ମସଲା ସସ୍ ମୁଁ ଆଣିଛି, ତାକୁ ଜଷ୍ଟ ଟିକେ ପକାଇ ନେବି। ଛୋଟ ପିଲାମାନେ ଖାଏ ନା ଟମାଟୋ ସସ୍, ତ ଟମାଟୋ ସସ୍ ବି ଆପଣମାନେ ପକାଇ ପାରିବେ। ଯେହେତୁ ଆପଣମାନଙ୍କ ଅନୁସାରେ ଆପଣମାନେ ପକାଇ ପାରିବେ, କାହିଁକିନା ଆମେ ରେଷ୍ଟୁରାଣ୍ଟ ଟାଇପ୍ର ବି ବନାଉଛେ ନା, ତ ପକାଇଲେ ଭାରି ଟେଷ୍ଟ ଆସେ ବୋଲି ମୁଁ ଆପଣଙ୍କୁ ଅନୁରୋଧ କଲି। ତ ଚାଲନ୍ତୁ, ଟମାଟୋ ସସ୍, ଚାଉମିନ୍ ସସ୍ ପକାଇ ସାରିଲା ପରେ ଘରେଲୁ ମସଲା ପକାଇ ନେବା। ଘରେଲୁ ମସଲାରେ କ'ଣ କ'ଣ ପକାଇଲି, ଆପଣ ଚାଲନ୍ତୁ ଗୋଟେ ଗୋଟେ କରି ସେୟାର କରିଦେବି। ମସଲାରେ ମୁଁ ପକାଇଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ଧନିଆ ଜିରା ପାଉଡ଼ର, ମ୍ୟାଗି ମସଲା। ତାପରେ ପକାଇ ନେଲି ସ୍ୱାଦ ଅନୁସାରେ ଲୁଣ। ତାପରେ ପକାଇ ନେଲି ପତ୍ରକୋବି। ଏସବୁ ଟିକେ ସାଙ୍କୁଡ଼ିବାକୁ ଛାଡ଼ିଦେବା, ଘୋଡ଼େଇବେନି, ବାସ୍ ସାଙ୍କୁଡ଼ିବାକୁ ଛାଡ଼ି ସାରିଲା ପରେ ତା ଯାହାକୁ ଆମେ ଚାଉମିନ୍ ଥଣ୍ଡା କରିବାକୁ ରଖିଦେଲି। ଦେଖନ୍ତୁ, ଚାଉମିନ୍ ଜମା ଚିପ୍ ଚିପ୍ ହେଇନି, ଖିଲଖିଲା ହେଇକି ଅଛି। ଦେଖିପାରୁଛନ୍ତି ନା, ରେଷ୍ଟୁରାଣ୍ଟ ପରି ହେଇଛି। ତ ଘରେ କମ୍ ତେଲରେ ଇଜିଲି ଆପଣମାନେ ରେଷ୍ଟୁରାଣ୍ଟ ଟାଇପ୍ର ବନେଇ ପାରିବେ। ଗୋଟେ ପ୍ୟାକେଟ୍ରେ ଆପଣମାନେ ବହୁତ ମାତ୍ରାରେ 3 ଜଣ କି 4 ଜଣ ଖାଇପାରିବେ। ଆପଣ ଯଦି ଚାହିଁବେ, ଗାଜର, ଫୁଲକୋବି ବି ପକାଇ ପାରିବେ। ଯେହେତୁ ମୁଁ ଗାଜର ଫୁଲକୋବି ପକାଇନି, ବାସ୍ ଜଷ୍ଟ ପତ୍ରକୋବି ପକାଇଛି, ସିମଳା ମରିଚ ପକାଇଛି। ବିଶେଷ କିଛି ଖର୍ଚ୍ଚ ନାହିଁ। ବହୁତ କୁହନ୍ତି ନା, କମ୍ ଖର୍ଚ୍ଚ ଫୁଲ୍ ଚର୍ଚ୍ଚା। ତ ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଉପରେ ମୁଁ ପକାଇ ନେଲି ପିଆଜ। ତାର ଆପଣ ଯଦି ଚାହିଁବେ, କାକୁଡ଼ି ଆଉ ଧନିଆ ପତ୍ର ପକାଇବେ। ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମନରେ ଭାରି ଦୁଃଖ ହେଉଥିଲା। ଧନିଆ ପତ୍ର ମୋ ପାଖରେ ବିଶେଷ ନଥାଏ, ସେଥିପାଇଁ ମୋତେ ନା ଭାରି ଦୁଃଖ ଲାଗୁଥାଏ। ତ ଆପଣମାନେ ତ ଚାଉମିନ୍ ଦେଖିଲେ। ଚାଲନ୍ତୁ, ଆଜି ମୁଁ ଆଉ ଗୋଟେ ରେସିପି ଆପଣ ଥିଲେ ସେୟାର କରିଲି, ଲେମ୍ବୁ ରାଇସ୍। ଇଏ ତ ଥିଲା ଚାଉମିନ୍ ସକାଳର ଜଳଖିଆ, କାହିଁକିନା ଆଜି ଭାଇନା ଚାଲିଯିବେ ଭୋଜି ଖାଇ, ସେଥିପାଇଁ ମୁଁ ଏକଲା ମଣିଷ କ'ଣ ବନେଇ କ'ଣ ଖାଇବି ବୋଲି ମନରେ ଭାବିଲି। ତ ଭାବିଲି ଚଟପଟ ଫଟ ନା ମୁଁ ବନେଇବି ଏମିତି କିଛି ଟାଇପ୍ର। ତ ଚାଲନ୍ତୁ, କ'ଣ କ'ଣ ସବୁ ମୁଁ ନେଇଛି ସାମଗ୍ରୀ ଆପଣ ତ ଦେଖିଲେ, ଆଗକୁ ଗୋଟି ଗୋଟି କରିବି, ନିହାତି ଭାବରେ ଆପଣ କାନ ଖୋଲି ରହିବେ। ତ ଦେଖନ୍ତୁ, ପ୍ରଥମରେ ମୁଁ ନେଲି କରେଇ, ତାପରେ ପକାଇ ନେଲି ତେଲ। ତେଲ ଗରମ ହେଇସାରିଲା ପରେ ଜିରା, ସୋରିଷ, ଦେଖନ୍ତୁ, ଜିରା, ସୋରିଷ, ବିଜାଇ।
ଆମର ରହିଲା ଯେହେତୁ କାନ୍ଦୁଲ ଡାଲି, ସରି ସରି, ଚଣା ଡାଲି କହିବା ପୂର୍ବରୁ ମୋର କାନ୍ଦୁଲ ଡାଲି ହେଇଗଲା। ତ ଦେଖନ୍ତୁ, ଏସବୁ ତକ ଫୁଟା ପକାଇ ନେଲି। ଜଷ୍ଟ ଫୁଟେଇବେ, ବେଶୀ ବି ବ୍ରାଉନ୍ କରିବେନି। ବ୍ରାଉନ୍ କଲେ ଜଳିଗଲେ ନା ଆମର ସ୍ୱାଦିଷ୍ଟ ଅଂଶ ଚାଲିଯାଏ। ତାପରେ ଦେଖନ୍ତୁ, ତିନୋଟି ଲମ୍ବା ମରିଚ ନେଇଛି, ତାପରେ ଶୁଖିଲା ମରିଚ ନେଇଛି, ପିଆଜ ଗୋଟେ ନେଇଛି, ସିମଲା ମରିଚ ଯେହେତୁ ମୁଁ ରଖିଥିଲି ତାକୁ ବି ପକାଇ ନେଇଛି। ପକାଇ ସାରିଲା ପରେ ଜଷ୍ଟ ତାକୁ ଟିକେ ଅଳ୍ପ ବ୍ରାଉନ୍ କରିନେବେ, ବେଶୀ ବି ବ୍ରାଉନ୍ କରିବେନି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ନେବି। ତାପରେ ପକାଇ ନେବି ମେସିଆ ପତ୍ର। ମେସିଆ ପତ୍ର ପକାଇ ସାରିଲା ପରେ ଆପଣ ଯଦି ଚାହିଁବେ ତ ଭୁଇଁଚଣା ବି ଅବଶ୍ୟ ପକାଇ ପାରିବେ। ତ ମୁଁ ଭୁଇଁଚଣା ମୋତେ ପସନ୍ଦ ନାହିଁ, ସେଥିପାଇଁ ମୁଁ ପକାଇଲି ନାହିଁ। ତ ଟମାଟୋ ପକାଇ ନେଲି ଦୁଇଟି। ତାପରେ ପତ୍ରକୋବି ଯାହା ମୁଁ ରଖିଥିଲି ତାକୁ ବି ପକାଇ ନେଲି। ପକାଇ ସାରିଲା ପରେ ଚାଲନ୍ତୁ ଆମେ ଘରେଲୁ ମସଲା ସବୁତକ ପକାଇ ନେବା। ତା ପୂର୍ବରୁ ଆପଣ ଦେଖିନିଅନ୍ତୁ ଘରେଲୁ ମସଲାରେ ମୁଁ କ'ଣ କ'ଣ ସବୁ ନେଇଛି: ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଜିରା ପାଉଡ଼ର, ଏ ବିରିୟାନୀ ମସଲା। ତ ପକାଇ ସାରିଲା ପରେ ତାହିଁରେ ଲେମ୍ବୁ ଚିପୁଡ଼ି ନେବା। ଲେମ୍ବୁ ଚିପୁଡ଼ି ସାରିଲା ପରେ ଜଷ୍ଟ ଟିକେ ପାଣି ଦେଇଦେବା। ୟାକୁ କୁହନ୍ତି ଲେମ୍ବୁ ରାଇସ୍। ତ ଆପଣମାନେ ଯଦି ବନେଇବାକୁ ଚାହୁଁଛନ୍ତି, ଏମିତି ବନାନ୍ତୁ। ଭାତ ସହିତ ଆଉ କିଛି ବି ଦରକାର ପଡ଼ିବନି। ଆପଣମାନେ ଆଙ୍ଗୁଠି ସହିତ ପ୍ଲେଟ୍ ବି ଚାଟିଯିବେ, ନିହାତି ଗ୍ୟାରେଣ୍ଟି ଦେଇ ମୁଁ କହୁଛି। ଆପଣମାନେ ଧ୍ୟାନ ଦେଇ ଶୁଣିବେ। ତ ଦେଖନ୍ତୁ, ମୁଁ ଲେମ୍ବୁ ଚିପୁଡ଼ି ନେଲି। ମୁଁ ଗୋଟେ ଲେମ୍ବୁ ଚିପୁଛି। ଆପଣ ଯଦି ଖଟା ଖାଇବାକୁ ଚାହୁଁଛନ୍ତି ତ ଦୁଇଟି ନେଇପାରିବେ। ଆଉ ପନିପରିବା ଆପଣମାନେ କମ୍ ଅଧିକ କରିପାରିବେ ଆପଣଙ୍କ ପରିବାର ଦେଖିକିରି। ଜଷ୍ଟ ପାଣି ଦେଇଦେବେ, କାହିଁକିନା ପାଣି ନଦେଲେ ବେଶୀ ଖଟା ଲାଗିବ। ସେଥିପାଇଁ ଜଷ୍ଟ ପାଣି ଦେଇ ସାରିଲା ପରେ ତାକୁ ଘୋଡ଼େଇବେନି, ଏମିତି ଖୋଲାଇ ଛାଡ଼ିନେବେ 5-10 ମିନିଟ୍ ପାଇଁ। ତାକୁ ଛାଣିନେଲେ ପାଣିକୁ ତେଲ ପୁରା ଛାଡ଼ିଯିବ। ଛାଡ଼ି ସାରିଲା ପରେ ଦେଖନ୍ତୁ, ପୁରା ମୁଁ ପୁଣି ଥରେ ଚଉମିନ୍ ମସଲା ପକାଇଛି। ଟମାଟୋ ସସ୍ ଯଦି ଆପଣମାନେ ପକାଇବାକୁ ଚାହୁଁଛନ୍ତି ତ ପକାଇ ପାରିବେ, ନହେଲେ ତ ଇଗ୍ନୋର ବି କରିପାରିବେ। କାହିଁକିନା ମୁଁ ଟମାଟୋ ସସ୍ ବୋଲି ପକାଉନି, ବାସ୍ ଖାଲି ଚଉମିନ୍ ସସ୍ ପକାଇ ନେଲି। ଜଷ୍ଟ ଅଳ୍ପ କିଛି ପକାଇ ନେଲି। ଦେଖନ୍ତୁ, ଅଳ୍ପ କିଛି ପାଣି ମରି ଆସିଲାନି, ଆଉ ଅଳ୍ପ କିଛି ବାକି ଅଛି। ତାକୁ ପୁଣି ଥରେ 5-10 ମିନିଟ୍ ଏମିତି ମଝି ମଝିରେ ଘାଣ୍ଟୁଥିବେ, ନହେଲେ ତ ଆମର ମାନେ ମସଲା ଯାକ ଲାଗିଯିବ ତଳେ। ଯେହେତୁ ବହଳିଆ କରେଇରେ ବସେଇଲେ ଏସବୁ ଲାଗିବାରେ ଡର ନଥାଏ, ତଥାପି ମଝିରେ ମଝିରେ ଘାଣ୍ଟିଲେ ଆମର ସ୍ୱାଦିଷ୍ଟ ବଢ଼ିଥାଏ। ତ ଚାଲନ୍ତୁ, ଏସବୁ ମସଲା କଷି ହେଇଗଲା। ଦେଖନ୍ତୁ, ମୁଁ ଭାତକୁ ଗାଳିକି ରଖିଦେଲି। ଆପଣମାନେ ରାତିରେ ଭାତ ଥିବ ନା ତ ଭାତ ସକାଳ ଥିବ, ଯଦି ଆପଣମାନେ ମାନେ ଦ୍ୱିପହରେ ଖାଇବାକୁ ଚାହୁଁଛନ୍ତି, କିଛି ଆପଣଙ୍କୁ ଚଟପଟା ଖାଇବାକୁ ଚାହୁଁଛନ୍ତି, ତ ଏମିତି ଥରେ ବନାନ୍ତୁ, ଆପଣମାନେ ଖାଆନ୍ତୁ, ଏନ୍ଜୟ କରି ଯାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ଦୁଇଟି ରେସିପି ମୋତେ ନିହାତି କମେଣ୍ଟରେ ଜଣାଇବେ। ୟାକୁ କୁହନ୍ତି ଲେମ୍ବୁ ରାଇସ୍। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମଧ୍ୟ ଜଣାଇବେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷାରେ ବସିଲି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ପସନ୍ଦ ଆସୁଛି ତ ନିହାତି ମୋତେ କମେଣ୍ଟରେ ଜଣାଇବେ ଲେମ୍ବୁ ରାଇସ୍ ଆଉ ରେଷ୍ଟୁରାଣ୍ଟ ପରି ଚାଉମିନ୍ କେମିତି ଲାଗୁଛି ବୋଲି। ଚାଲନ୍ତୁ, ମୁଁ ତ ମୋର ମାନେ ଲାଳ ବୋହିଲାନି, ମୁଁ ଆକୁ ଫଟାଫଟ ଦେଖନ୍ତୁ ପ୍ଲେଟ୍ରେ କାଢ଼ିନେଲି। ଦେଖ, ପଚାରିନା କାହାକୁ କିଏ ଲାଗିନି, ଭାତ ବି ପୁରା ଖିଲଖିଲା ଅଛି। ତାପରେ ମୁଁ ଆସିଲି ଦାଣ୍ଡ ଘରୁ, ବେବି ସେକାନି ଶୋଇଛି। ମୁଁ ଆରାମସେ ଏନ୍ଜୟ କରି ଖାଇବି। ଯେହେତୁ ମୁଁ ଆପଣଙ୍କୁ କହିଥିଲି ଭାଇନା ଆଉ ବଡ଼ ଝିଅ ଚାଲିଯାଇଛି ଏଠି ବ୍ରହ୍ମପୁର ଭୋଜି ଖାଇ, ସେଥିପାଇଁ ମୋତେ କିଛି ଆଉ ବୁଦ୍ଧି ଦିଶିଲା ନାହିଁ। ସେଥିପାଇଁ ମୁଁ ଏମିତି ଲେମ୍ବୁ ରାଇସ୍ ବନେଇନେଲି, ଗରମ ଗରମ ଖାଇନେଲି। ଯେହେତୁ ଏବେ ହେଲାନି ସମୟ 12ଟା ଅଧେ, ଆକୁ ଖାଇ ପିଇକି ଶାନ୍ତିରେ ଶୋଇଯିବି। ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। କିଛି ଭୁଲ ଥିଲେ ମୋତେ କ୍ଷମା କରିନେବେ। ଯାହାକି କିଛି ଜାଣିବାକୁ ଚାହୁଁଛନ୍ତି କମେଣ୍ଟ ମଧ୍ୟ ଜଣେଇବେ। Bye bye.